ରାଜ୍ୟ, ଦେଶ ଆଉ ବିଦେଶରେ ପୁରା ଏହି ସଂକ୍ରମିତଟି ବ୍ୟାପି ଚାଲିଛି। ଏହି ସଂକ୍ରମିତରେ ଏହି ଆମର ଯେଉଁ ଭାଇରସ ସଂକ୍ରମିତ ହେଉଛି, ସେଥିପାଇଁ ଆମର ପୋଲିସ ପ୍ରଶାସନ, ଡାକ୍ତର ଆଉ ଅନେକ କର୍ମଚାରୀ, ଯେଉଁ ପଦାଧିକାରୀ ମାନେ ଅଛନ୍ତି, ସେଥିରେ ନିୟୋଜିତ ଅଛନ୍ତି। ଆଉ ମଧ୍ୟ ସେଇ ପଦାଧିକାରୀ ଅଫିସର ମାନେ ଆଉ ସେମାନଙ୍କର ଛୋଟ ଛୋଟ କର୍ମଚାରୀ ମାନେ ମଧ୍ୟ ବହୁତ ବଢ଼ିଆ ଭାବରେ, ଭଲ ଭାବରେ କାମ କରିଛନ୍ତି। କିନ୍ତୁ କିଛି କିଛି ଜାଗାରେ, ଯୋଉଟାକି ଆମେ ଏଇ ଚାନ୍ଦପୁର ଗ୍ରାମ ପଞ୍ଚାୟତ ମଙ୍ଗଳାସାହି ଭିତରେ ପହଞ୍ଚିଛୁ, ପ୍ରତିଜ୍ଞା ଟିଭି ଆସି ପହଞ୍ଚିଛି, ଯୋଉଟାକି ଆପଣ ଦେଖିବେ କିଛି ଗୋଟେ ନିନ୍ଦନୀୟ ଘଟଣା ଘଟିଛି। ଜଣେ ବୃଦ୍ଧ, ଯୋଉଟାକି ଆମର ବାବନ ଗୁରୁ, ତାଙ୍କର ବୟସ ହେଉଛି 58 ବୟସ। ସିଏ ସନ୍ଧ୍ୟା ମୁହଁ ସଞ୍ଜ ସମୟରେ ବାହାରିଥିଲେ ପରିସ୍ରା କରିବା ପାଇଁ ବାହାରକୁ, ଯାହାକି ତାଙ୍କର ଯୋଉ ତାଙ୍କର ଘରର ଯୋଉ ପରିସର ଥିଲା, ଯୋଉ ଚତୁଃପାର୍ଶ୍ୱ ଥିଲା, ଆପଣ ଦେଖିବେ ସେ ଚତୁଃପାର୍ଶ୍ୱରେ ଆପଣ ଦେଖିବାକୁ ଗଲେ ସେ ଜଣେ ବୃଦ୍ଧ ହିସାବରେ ମହିଳାଙ୍କୁ ଜଗି ଯୋଉ ତାଙ୍କର ନିଜର ଲଜ୍ଜିତ ନ ହେବା ପାଇଁ ସେ ତାଙ୍କ ଘର ପାଖରେ ପରିସ୍ରା ନ ବସି ସେ ଦାଣ୍ଡକୁ ହିଁ ଆସିଥିଲେ, ଯୋଉଟାକି ସେଇ ଟାଇମରେ ପୋଲିସ ବାବୁ ତାଙ୍କ ଉପରେ ଆକ୍ରମଣ, ଅତର୍କିତ ଭାବରେ ଆକ୍ରମଣ କରିଥିଲେ ବୋଲି ସେ ବାବନ ଗୁରୁ ହିଁ କହୁଛନ୍ତି, ଯାହାକି ଆପଣମାନେ ଦେଖିବେ। ଆଉ ୟାର କ'ଣ ରହୁଛି, କ'ଣ ସୁବିଧା ଆଉ କ'ଣ ଅସୁବିଧା, ଚାଲନ୍ତୁ ଆମେ ପଚାରି ବୁଝିବା ଆମେ ସେଇ ବାବନ ଗୁରୁଙ୍କୁ। ଆପଣଙ୍କ ପରିଚୟ?
ବାବନ ଗୁରୁ। ଚାନ୍ଦପୁର ପଞ୍ଚାୟତର ମଙ୍ଗଳା ସାହି, ବାବନ ଗୁରୁ।
କ'ଣ ଅସୁବିଧା ହେଇଥିଲା ସେଦିନର ଯୋଉ ଘଟଣା ଘଟିଥିଲା, କ'ଣ ଘଟଣା ହେଇଛି?
ଘଟଣା, ମୁଁ ସନ୍ଧ୍ୟାବେଳେ ପାସ୍ ବସିବାକୁ ଆସିଥିଲି। ଆସିବା ପରେ ଭ୍ୟାନ୍ ଦେଖିଲି ଛିଡ଼ା ହେଇକିରି ତିନି ଚାରି ଜଣ ଆସିଥିଲେ। ମୋତେ କିଛି ନ କହିକିରି ମୋ ହାତକୁ ବାହାରେ ବାଡ଼େଇଗଲେ। ମୋତେ ସେଇଠୁ କାନ ଧରିକିରି ବସ୍ ଗୋଟେ କଲେ। ଆଉ ମୁଁ ସେ ଯାହା ସେ ପଳେଇଲେ, ସେ ବାଡ଼େଇ ଦେଇକି ପଳେଇଲେ ସବୁ ଆଉ।
ଆଜ୍ଞା, ତାପରେ ଆପଣ କ'ଣ ଅସୁବିଧାଟା ହେଇଛି ବୋଲି ଆପଣ ଭାବୁଛନ୍ତି?
ଅସୁବିଧା କ'ଣ ହବ ଆଉ, ମୁଁ ତ ଚଳିପାରୁନି, କିଛି ପାରୁନି, କୁଆଡ଼େ ଯାଇପାରୁନି, ଆସିପାରୁନି। ଥାନାରେ ଜଣେଇଲି, ଥାନା ବାବୁ କହିଲେ ହଉ ବୁଝିବା ବୁଝିବା ବୋଲିକା। ଆଉ ରେଫାର ଦେଲି ଯେ ରଖିଲେନି। ଆଉ ସେଇଆ ସେ 1 ତାରିଖ ଦିନ ମୁଁ ରହି ଇଏ ହେଇଥିଲା ଆଉ ବାଡ଼େଇଥିଲେ ଆଉ।
ମା, ଆପଣ କ'ଣ କହିବେ ବର୍ତ୍ତମାନ ଆପଣଙ୍କର ଯୋଉ ସ୍ୱାମୀଙ୍କର ଦେହଟି ଅସୁସ୍ଥ ହେଇଛି, ଏଇସବୁ ଘଟଣାଟି?
ଥାନାକୁ ଯାଇଥିଲି, ଥାନା ବାବୁଙ୍କୁ ପଚାରିଲି, ଥାନା ବାବୁ କହିଲେ, ମୋତେ ଭୁଲ ମାଗିଲେ ଆଉ 500 ଟଙ୍କା ଦେଲେ। 500 ଟଙ୍କା ଦେବା ଭିତରେ ମୋ ସ୍ୱାମୀର ଅକ୍ରମ କେମିତି ଚଳିବ ବୋଲିକା ମୁଁ ସେଇ କଥା ପୁଣି ଥରେ ଆହୁରି ଥରେ ଗଲି। ଯେମିତି ମୋତେ କହିଲେ ଯେ ତମକୁ ମାସେ 2 ମାସକ ପାଇଁକା ତମ ସ୍ୱାମୀର ହାତ ଭଲ ହେଲା ପର୍ଯ୍ୟନ୍ତ ତମକୁ ସୁରକ୍ଷା ଦିଆହବ।
ଆଜ୍ଞା, ସୁରକ୍ଷା ଦେବେ ବୋଲେ ମାନେ କ'ଣ ସୁରକ୍ଷା ଦେବେ ଆପଣଙ୍କୁ ସେ?
ଆମ ଘର ଖର୍ଚ୍ଚକୁ, ଖାଇବା ଖର୍ଚ୍ଚ, ମେଡିସିନ ଖର୍ଚ୍ଚ, ତାଙ୍କର ଛେକ ଫେକ ସବୁ ଦେବେ ବୋଲିକା ପ୍ରତିଶ୍ରୁତି ଦେଇଛନ୍ତି ଥାନା ବାବୁ।
ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଆପଣଙ୍କୁ କିଛି ସାହାଯ୍ୟ ତାପରେ କିଛି ଆପଣଙ୍କୁ ମିଳିନାହିଁ?
କିଛି ସାହାଯ୍ୟ ମିଳିନି।
ଆପଣ ୟା ବିଷୟରେ ଆଉ କାହାକୁ ଜଣେଇଛନ୍ତି? ଉପର ଅଧିକାରୀ, କଲେକ୍ଟର, ବିଡିଓ ଏବଂ କାହାକୁ ଜଣେଇଛନ୍ତି?
ନାଇଁ ଆଜ୍ଞା, କାହାକୁ ଜଣେଇନି।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି, ମୁଁ କିଛି ବି ଚାହୁଁନି, ମୋ ସ୍ୱାମୀ କେମିତି ସୁରକ୍ଷା ଭଲ ହବ ଆଉ ଆମ ପରିବାର କେମିତି ସୁରକ୍ଷାରେ ରହିବ।
ଏଇଆ ହିଁ ଆପଣ ଚାହୁଁଛନ୍ତି?
ଆଜ୍ଞା।
ଆଉ ନାଇଁ, ଆପଣ ଜଣେଇବାକୁ ଚାହୁଁଛନ୍ତି କ'ଣ ହେଇଛି ଅସୁବିଧାଟା ବର୍ତ୍ତମାନ? ମା, ଟିକେ ଲାଗିବ ବାସ୍ ସେତିକି। ହଁ, କ'ଣ ଅସୁବିଧା କ'ଣ ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ତାପସ ରଞ୍ଜନ ମାଥା। ମୁଁ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ନୟାଗଡ଼ ଜିଲ୍ଲା ସାଧାରଣ ସମ୍ପାଦକ ଅଛି।
ଏଇ ଯୋଉ ଆପଣଙ୍କ ଏରିଆରେ ଆସୁଛି, ଯୋଉଟା ଚାନ୍ଦପୁର ଗ୍ରାମ ପଞ୍ଚାୟତର ମଙ୍ଗଳା ସାହିର ଯୋଉ ବାବନ ଗୁରୁର ଯୋଉ ଘଟଣା ଘଟିଛି, ସେ ଘଟଣା ଉପରେ ଆପଣ କ'ଣ ତଥ୍ୟ ଦେବେ?
ଆକ୍ଚୁଆଲି ବାବନ ଗୁରୁର ଘଟଣାଟି ସତ୍ୟ ଅଟେ। ଆମେ ମଧ୍ୟ ନିଜେ ଆଉ କିଛି ମିଡ଼ିଆ ବନ୍ଧୁ ଯାଇ ସେଠି ଦେଖିଲୁ, ବାବନ ଗୁରୁର ହାତ ଭାଙ୍ଗିବା ସତ୍ୟ ଘଟଣା। କିନ୍ତୁ ପୋଲିସ ପ୍ରଶାସନ ତାହାକୁ ମନା କରୁଥିଲା। କିନ୍ତୁ ଶେଷରେ ଘଟଣାଟାର ସତ୍ୟତା ଅଛି ବୋଲି ମାନିଛି ଏବଂ ଭାରତୀୟ ଜନତା ପାର୍ଟି ଏକ ଦାବି କରିଥିଲା ଯେ ତାକୁ କିଛି ଆର୍ଥିକ ସହାୟତା ଦିଆଯାଉ ଏବଂ ଏ ଘଟଣାର ତଦନ୍ତ କରି ଉଚିତ ନ୍ୟାୟ ତାକୁ ପ୍ରଦାନ କରାଯାଉ।
ତ ଆପଣ କ'ଣ ଜାଣିଛନ୍ତି, କ'ଣ ସେ କ'ଣ ସହାୟତା ପାଇଛନ୍ତି କି କ'ଣ ପୋଲିସ ପ୍ରଶାସନ କିଛି ସହାୟତା କରିଛି?
ଭାରତୀୟ ଜନତା ପାର୍ଟି ଯୋଉ ଦାବି କରିଥିଲା, ତାକୁ ପୋଲିସ ପ୍ରଶାସନ ଗ୍ରହଣ କରିଛି। ତାକୁ ଆର୍ଥିକ ସହାୟତା 500 ଟଙ୍କା ଦେଇଛି ଏବଂ ତାର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବାର ପ୍ରତିଶ୍ରୁତି ଦେଇଛି ଏବଂ ତା ଭଲ ହେବା ପର୍ଯ୍ୟନ୍ତ ତାର ଏବଂ ତା ପରିବାରର ଚଳିବା ପାଇଁ ସମସ୍ତ ସାହାଯ୍ୟ ସହଯୋଗ କରିବା ବୋଲି ପ୍ରତିଶ୍ରୁତି ଦେଇଛି ବାବନ।
ଏଇ ଯୋଉ 500 ଟଙ୍କାଟି ଆପଣ ଯୋଉ କହିଲେ, 500 ଟଙ୍କାରେ ସେ କ'ଣ କରିବ? ତାର ହାତ ଭାଙ୍ଗି ଯାଇଛି ବୋଲି କହୁଛନ୍ତି, ତ 500 ଟଙ୍କାରେ ହେଇଯିବ?
500 ଟଙ୍କା ତ ତାର ଯୋଉ ସେ ଯୋଉ ଦଣ୍ଡ ପାଇଛି, 500 ଟଙ୍କା ତାକୁ ସମୁଦ୍ରକୁ ଶଙ୍ଖେ ମାତ୍ର। କିନ୍ତୁ କିଛି ପରିମାଣରେ ଦେଇଛନ୍ତି ଆଉ ଦବା ପ୍ରତିଶ୍ରୁତି ଦେଇଛନ୍ତି।
ୟା ଉପରେ ଆଉ କ'ଣ କହିବେ?
ୟା ଉପରେ ମୁଁ କହୁଛି, ଯାହା ଘଟଣା ଘଟିଛି ତାହା ଏକ ନିନ୍ଦନୀୟ ଘଟଣା। ତାହାକୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ନୟାଗଡ଼ ଜିଲ୍ଲା ଏବଂ ରଣପୁର ତାହାକୁ ନିନ୍ଦା କରୁଛି ଏବଂ ଭବିଷ୍ୟତରେ ଏଭଳି ଘଟଣା ପୁନରାବୃତ୍ତି ନ ହେବା ପାଇଁ ଦାବି ରଖୁଛି।
ଧନ୍ୟବାଦ ଆଜ୍ଞା। ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଜିତେନ୍ଦ୍ର କୁମାର ସାହୁ, ବର୍ତ୍ତମାନ ଚାନ୍ଦପୁରର ସରପଞ୍ଚ ଅଛି।
ଚାନ୍ଦପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଅଛନ୍ତି। ତ ଆମେ ଆପଣଙ୍କ ଏଇ ଯୋଉ ଗାଁରେ, ଆପଣ ଚାନ୍ଦପୁର ଗ୍ରାମ ପଞ୍ଚାୟତର ଯୋଉ ଅଛି ମଙ୍ଗଳା ସାହି, ମଙ୍ଗଳା ସାହିର ଜଣେ ବୃଦ୍ଧ ଲୋକ, ସେ ହେଉଛନ୍ତି ବାବନ ଗୁରୁ। ବାବନ ଗୁରୁଙ୍କୁ ମାଡ଼ ହେଇଥିଲା, ତା ଉପରେ ଆପଣ କ'ଣ କହିବେ?
ତାକୁ ଯେଉଁଦିନ ମାଡ଼ ହେଇଥିଲା ଆଜ୍ଞା, ତା ପରଦିନ ସେ ମୋ ପାଖକୁ ଆସିଥିଲା ଏବଂ ତାଠୁ ଶୁଣିବାକୁ ପାଇଲି ଯେ ସନ୍ଧ୍ୟାବେଳେ ମାଡ଼ ହେଇଥିଲା। ଏବଂ ମାଡ଼ ହେବା ପରେ ଯେତେବେଳେ ହାତ ଟେକି ଟେକି ଆସିଥିଲା, ତାକୁ ମୁଁ କହିଲି ଫଟୋ ଉଠା। ଏବଂ ଫଟୋ ଉଠାଇଲା ପରେ ଦେଖିଲି ହାଡ଼ ଦୁଇ ଖଣ୍ଡ ଭାଙ୍ଗି ଯାଇଛି। ଏବଂ ତାକୁ ସାଙ୍ଗେ ସାଙ୍ଗେ ପ୍ରଥମେ ପଠେଇଲି ମେଡ଼ିକାଲ। ମେଡ଼ିକାଲ ପଠାଇଲା ପରେ ଏତେ ବଡ଼ ଗୋଟେ ବୃଦ୍ଧ ଲୋକକୁ ମାଡ଼ ହେବାଟା ଗୋଟେ ଦୁଃଖ ଲାଗିଲା। ଏବଂ ପଞ୍ଚାୟତ ତରଫରୁ ଯାହା କିଛି ହେବା କଥା ତାକୁ ମୁଁ ଅଳ୍ପ ବହୁତ ସାହାଯ୍ୟ କରିଛି ଏବଂ ତାକୁ ଆଶ୍ୱାସନା ଦେଇଛି ଯେ ଯାହା ମେଡ଼ିସିନ ଫେଡ଼ିସିନ ଦରକାର ହେବ ମୁଁ ଦେବି।
ଆଜ୍ଞା, ତାପରେ ଆପଣ କେତେ ଦୂର ଭାବୁଛନ୍ତି, ବର୍ତ୍ତମାନ ଏଇ ଯୋଉ କ୍ୱାରେଣ୍ଟାଇନ, ଆମର ଯୋଉ କୋଭିଡ-19 ଚାଲିଛି, ସେଠି ଆମର ପୋଲିସ ପ୍ରଶାସନ, ଡାକ୍ତର ସମସ୍ତେ ତ କାମ କରନ୍ତି, ମାନେ ପୁରା ତତ୍ପରତା ସହର କାମ କରୁଛନ୍ତି। ଏଇ ଯୋଉ ପୋଲିସ ବାବୁ ମାନେ ଆପଣ ସେଇ ଯୋଉ ବାବନ ଗୁରୁକୁ ବାଡେଇଛନ୍ତି, ତା ଉପରେ କଣ କହିବେ? ଆପଣଙ୍କର ମନ୍ତବ୍ୟ କଣ ରହିବ?
ଏଇଟା ଅତି ଦୁଃଖଦ କଥା। କାରଣ ଯାହା ହେଲେ ବି ଆମେ ଲୋକମାନଙ୍କୁ କହିବା, କାହାକୁ ବାଡ଼େଇକି କାହାର ହାତ ଗୋଡ଼ ଭାଙ୍ଗିବା ବା କାହାର ଉପରେ ଶରୀର ଉପରେ ଆଘାତ ଦେବା, ମନ ଉପରେ ଆଘାତ ଦେବା, ଏହା ହେଉଛି ଆମର ନୈତିକତା ଧର୍ମ ନୁହେଁ। ତେଣୁକରି ଆଉ ଆ ଉପରେ ଆଜ୍ଞା କ'ଣ କହିବି, ବେଶୀ କିଛି ଆଉ କହିବାକୁ ଚାହୁଁନି। ଯାହାହେଲେ ପୋଲିସ ବନ୍ଧୁମାନଙ୍କ କଥା, ଆଉ ବେଶୀ କିଛି କହିବାକୁ ଚାହୁଁନି।
ଆଜ୍ଞା, ଆଉ ଆପଣଙ୍କ ଯେହେତୁ ମାନବିକତା ହିସାବରେ କିଛି ସେ ଲୋକକୁ କିଛି ସାହାଯ୍ୟ କରିଛନ୍ତି?
ହଁ, ମୁଁ ମୋର ବ୍ୟକ୍ତିଗତ ହିସାବରେ, ମୋର ବ୍ୟକ୍ତିଗତ ଦୃଷ୍ଟିରୁ ଦେଖି ମୁଁ ତାକୁ ଯାହା ମୋ ସକ୍ଷରେ ହେଇଛି, ମୁଁ ତାକୁ ଫଟୋ ଉଠାଇବାକୁ ବା ମେଡ଼ିକାଲ ବା ଯାହା ଖାଦ୍ୟ ପଦାର୍ଥ ଯେତିକି ପାରିଛି ସେତିକି ସାହାଯ୍ୟ କରିଛି।
ଧନ୍ୟବାଦ ଆଜ୍ଞା। କେତେ ମାତ୍ରାରେ ଏଇଟା ଠିକ ଆଉ କେତେ ମାତ୍ରାରେ ଏଇଟା ଭୁଲ, ତାହା ଆପଣମାନେ ଚିନ୍ତା କରନ୍ତୁ। ଚାନ୍ଦପୁରରୁ ରଜନୀକାନ୍ତ ମିଶ୍ର, ପିଟିଭି।